Reporters Today, Odisha's fastest growing web news channel.
Angul ଜିଲ୍ଲାରେ ପୁଣି ଏକ ବାଘର ମୃତ୍ୟୁ। ପାଲଲହଡ଼ା ବ୍ଲକ କରଡ଼ାପାଳ ପଞ୍ଚାୟତ ମାଙ୍କଡ଼ଚୁଆଁ ଗ୍ରାମ ଅଞ୍ଚଳରେ ଆଜି ଏକ କଲରାପତରିଆ ବାଘ ମରି ପାଣିରେ ଭାସୁଥିବା ଦେଖାଦେଇଛି। ରେଙ୍ଗାଲି ଜଳଭଣ୍ଡାରର ମାଙ୍କଡ଼ଚୁଆଁ ଗାଁ ନିକଟ ପାଣିରେ ଏହି କଲରାପତରିଆ ବାଘର ମୃତଦେହ ଭାସୁଥିବା ଆଜି ସକାଳେ ଗାଁ ଲୋକ ଦେଖିବାକୁ ପାଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବାଘ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ପରେ ହିଁ ବାଘର କିଭଳି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହେବ ବୋଲି ଖମାର ବନ ବିଭାଗର ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ ଯେ କିଛିଦିନ ତଳେ ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଥିବା ମହାବଳ ବାଘର ମଧ୍ୟ ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା।
ଚିତାବାଘ ମରିଛି ବୋଲି ଆମେ ଶୁଣିଲୁ 10:30 ବେଳକୁ। ଗାଁ ଲୋକ ଫୋନ୍ କଲେ, ଆସିକି ଆମ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ଆସିକି ଦେଖିଲେ ଯେ ପ୍ରକୃତରେ ଚିତାବାଘଟି ଆସିକି ମରିକି ପଡ଼ିଛି, ପାଣିରେ ବୁଡ଼ିକି ମରିଛି। କ'ଣ ପାଇଁ ତ ଆମେ ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା ବି, କେଉଁଠୁ ଆସିଲା ବି ଆମେ ସେ ବାବଦରେ ଜାଣିପାରୁନୁ। ଆମ ଏଇ ପାଖରେ ଆଖପାଖରେ ବାଘ ନାହିଁ, କେଉଁଠୁ ଆସିଲା ସେ ପର୍ଯ୍ୟନ୍ତ ତଦନ୍ତ କଲେ ଜଣାପଡ଼ିବ, କେଉଁଠୁ ଆସିଲା, କେମିତି ମଲା, କ'ଣ କଲା, ସବୁ ଜଣାପଡ଼ିବ ଆଉ।
ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।